ଉଲୁଣ୍ଡା ଥାନା ଅନ୍ତର୍ଗତ ଉଦେପଦର୍ ରାସ୍ତାରେ ଶ୍ୱଶୁର ଏବଂ ଶଳାର ଆକ୍ରମଣରେ ଜ୍ବାଇଁ ଗୁରୁତର। ଗୁରୁତର ଜଣକ ଉଦେପଦର୍ ଗ୍ରାମର ବସୁ ମେହେର ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ବସୁ ମାଟିଖାଇ ଗ୍ରାମରେ ବିବାହ କରିଥିଲେ। ତେବେ ଶ୍ୱଶୁର ଏବଂ ଜ୍ବାଇଁ ମଧ୍ୟରେ ଜମିବାଡ଼ିକୁ କେନ୍ଦ୍ର କରି ବିବାଦ ଲାଗି ରହୁଥିଲା। ଗତକାଲି ରାତିରେ ବସୁକୁ ତାଙ୍କ ଶ୍ୱଶୁର ଡାକିଥିଲେ। ସେଠାରେ ପହଞ୍ଚିଲା ପରେ ଯୁକ୍ତିତର୍କ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଶ୍ୱଶୁର ଏବଂ ଶଳା ଏକ ଲୁହା ରଡ୍ରେ ନିସ୍ତୁକ ମାଡ଼ ମାରିଥିଲେ। ପରେ ଜ୍ବାଇଁ ବସୁର ଗୋଟିଏ ଗୋଡ଼ ଭାଙ୍ଗିଯିବା ସହ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଅବସ୍ଥାରେ ଉଦ୍ଧାର କରି ସଦର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ତେବେ ତାଙ୍କର ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। Bureau report, Subarnapur TV.